ଆଜି ରାଜ୍ୟ ଆଇନ ସେବାଙ୍କ ଆଦେଶ ଅନୁଯାୟୀ ବନମହୋତ୍ସବ ଚମ୍ପୁଆ ତାଲୁକ ଆଇନ ସେବା କମିଟି ପକ୍ଷରୁ ବିଚାର ବିଭାଗୀୟ ଅଧିକାରୀ, କୋର୍ଟ କର୍ମଚାରୀ ଏବଂ ବନ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ ଚମ୍ପୁଆ କୋର୍ଟ ପରିସରରେ ଚାରା ରୋପଣ କରାଯାଇଥିଲା। ଆଜି 50ରୁ ଉର୍ଦ୍ଧ୍ୱ ଚାରାଗଛ ରୋପଣ କରାଯାଇଛି ବୋଲି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ଦୋଳଗୋବିନ୍ଦ ବାରିକ ସୂଚନା ଦେଇଥିଲେ। ସବଜଜ୍ ବିନୟ କୁମାର ପାତ୍ର, ଜେଏମ୍ଏଫ୍ସି ତାରିଣୀ ପ୍ରସାଦ ସାହୁ, ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ବନପାଳ ପିଅନ ନାୟକ, ବନରକ୍ଷୀ ପୁତୁଲୁ ନାୟକ, ଶ୍ରାବଣୀ ମହାନ୍ତ, ସହକାରୀ ଅବଦୁଲ ସୁରଜ ଖାନ, କୋର୍ଟ କର୍ମଚାରୀ ଏବଂ ଆଇନଜୀବୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ବନ ବିଭାଗ ସହଯୋଗରେ ପାଳିତ ହୋଇଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।